ସକାଳୁ ସକାଳୁ କଟକରେ ଦୁର୍ଘଟଣା। କଲେଜ ବସ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଖାନନଗର ଟ୍ରାଫିକ୍ ଛକ ନିକଟରେ ଘଟିଛି ଦୁର୍ଘଟଣା। କଟକରେ ଜୁନିୟର କଲେଜ ବସ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଖାନନଗର ଟ୍ରାଫିକ୍ ଛକ ନିକଟରେ ଶକ୍ତି ଜୁନିୟର କଲେଜ ବସ୍କୁ ଦ୍ରୁତ ଗତିରେ ଆସୁଥିବା ନାୟକ ଟ୍ରାଭେଲ୍ସ ବାମପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ପ୍ରାୟ 10 ଜଣ ଛାତ୍ରୀ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟିବାର ବହୁ ସମୟ ପର୍ଯ୍ୟନ୍ତ ପୋଲିସ ଏବଂ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଛାତ୍ରୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ମୁଁ ଆଜ୍ଞା ସକାଳୁ ଏଠି ଆମର ଯେଉଁ ଅଛି ପାର୍କକୁ ଆମେ ଚାଲିବାକୁ ଆସୁ। ସକାଳୁ ଚାଲିକି ଆମେ ଆସି ଠିଆ ହେଇଛୁ। ଟାଇମ୍ ହେବ 6:45ରୁ 7ଟା ଭିତରେ। ହଠାତ୍ କିନା ଗୋଟେ ଜୋର ଶବ୍ଦ ହେଲା। ଆମେ ବୁଝିପାରିଲୁନି ଏ ଶବ୍ଦଟା କୁଆଡ଼ୁ ଆସିଲା। ହଠାତ୍ କିନା ବେଳକୁ ଏଠି ଇଏ ଶକ୍ତି ଜୁନିୟର କଲେଜର ଗାଡ଼ିଟି ଲାଗିଛି, ଆଉ ପାଖରେ କେହି ନାହାନ୍ତି। ଦୌଡ଼ିକି ଆସି ଦେଖିଲା ବେଳକୁ ପିଲା ଗୁଡ଼ାକ ଚିତ୍କାର କରୁଛନ୍ତି ଗାଡ଼ି ଭିତରେ। କ'ଣ ହେଲା ନା ଗୋଟେ ଗାଡ଼ିଟା ବାଡ଼ି ଦେଇ ଚାଲିଗଲା। ଆମେ ଏମାନଙ୍କୁ କିଭଳି ଭାବରେ ଅନ୍ୟ ଆମ ସାଙ୍ଗମାନେ ଯେଉଁମାନେ ଥିଲେ, ଯେଉଁମାନେ ସକାଳୁ ଚାଲୁଛନ୍ତି, ସେମାନେ ଆସି ହଠାତ୍ ଛୁଆମାନଙ୍କୁ ଇଏ କଲେ। ମୁଁ ପଳେଇଗଲି ଗାଡ଼ି ପଛରେ, କିନ୍ତୁ ଗାଡ଼ି ପଛରେ ଗୋଡ଼େଇକି ଗଲୁ, ଗାଡ଼ି ପଳେଇ ଯାଉଥିଲା। ତାଙ୍କ ମାଲିକ ଜଣେ କିଏ ଆସିଲେ, ସୋକଲ୍ଡ ମାଲିକ ଜଣେ, ମୁଁ ଜାଣିନି, ସେ ଆସି ଆମକୁ ସେଠି ବହୁତ ବାଧା ଦେଲେ। କହିଲେ ହେ କ'ଣ ହେବ, ଇଏ କରିଦେବ, ସେ କରିଦେବ କହି ଚାଲି ଯାଉଥିଲେ। ମୁଁ ଗାଡ଼ିଟାକୁ ଜବରଦସ୍ତି ଅଟକେଇକି ଆମେ ଦେଖନ୍ତୁ ଏତେ ବାଟ ବାଦାମବାଡ଼ି ଥାନା ପର୍ଯ୍ୟନ୍ତ ପଳେଇଲେଣି, କେହି ପୋଲିସର ମାନେ PCR ନାହିଁ, କେହି ନାହାନ୍ତି। ଏତେ ବଡ଼ ଘଟଣା ଘଟିଗଲା, ଏତେ ଲୋକ ଗଦା ହେଇଗଲେଣି, କାହାର କିଛି ଆ ଦେହରେ ଫରକ ପଡ଼ୁନି।
ମୁଁ ଆସି ଦେଖିଲା ବେଳକୁ ଗୋଟେ ବସ୍ ଇଆଡ଼େ ଦବେଇକି ପଳେଇଗଲା। ଯେତେବେଳେ ବସ୍ଟା ଦବେଇକି ପଳେଇଗଲା, ମୁଁ ମୋ ପୁଅକୁ ଆସିଥିଲି ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡରେ, କାହିଁକିନା ସେ ଭୁବନେଶ୍ୱର ଯିବ, ମୋ ବସ୍ ଷ୍ଟାଣ୍ଡରେ ମୁଁ ଛାଡ଼ିବା ପାଇଁ ଆସିଥିଲି। ମୁଁ ହଠାତ୍ ସେଇଠୁ ବୁଲିକିନା ଆସି ଦେଖିଲା ବେଳକୁ ଛୁଆ ଗୁରା ଏଠି ପଡ଼ିକି ଛଟ ଛଟ ହେଉଛନ୍ତି। ମୁଁ ସେଇଠୁ ଯେତେବେଳେ ଛୁଆ ଗୁରାଙ୍କୁ ଦେଖିଲି, ମୁଁ କହିଲି କେଉଁ ବସ୍, କେଉଁ ବସ୍ କହିକିରି ମୁଁ ସେଇଠୁ ବସ୍ ଷ୍ଟାଣ୍ଡ ଆଡ଼େ ଗଲି। ଗଲାବେଳକୁ ସେ ବସ୍ ଛିଡ଼ା ହେଇଛି, କିନ୍ତୁ ଡ୍ରାଇଭର ପୁରା ଉପରେ ରଜାଙ୍କ ଭଳିଆ କଥାବାର୍ତ୍ତା କରୁଛି, ହେ ଯା ଯା ଏମିତି କଥାବାର୍ତ୍ତା କରୁଛି। ମୁଁ କହିଲି ଆରେ ହେଇ, ତାକୁ ଗୋଟେ କାମ କର, ଅବିକା ପବ୍ଲିକ ରାଗିଗଲେ ବାଡ଼େଇ ଦେବେ ତାକୁ। ମୁଁ କହିଲି ତାକୁ ଧରି ଆଣ। ତାକୁ ଧରିଲା ବେଳକୁ ସେ ଚାଲିପାରୁନାହିଁ ଆଜ୍ଞା, ଚାଲିପାରୁନି। ତାକୁ ସେଇଠୁ ଧରିକି ନେଇକିରି ସେଇଠୁ ବାଦାମବାଡ଼ି ଥାନା ଭିତରକୁ ପଶିଲୁ। ପଶିକି ମୁଁ ସେଇଠୁ କହିଲି କେହି ନାହାନ୍ତି, ଗୋଟିଏ ଷ୍ଟାଫ୍ ଥିଲେ ତାଙ୍କର। ମୁଁ କହିଲି ସାର୍ ଏ ଲୋକଟାକୁ ଧରନ୍ତୁ ଇଏ ଆଉ ସେ ବସ୍ ତାଙ୍କ ମାଲିକ କ'ଣ କଲେ ନା ଆଉ ଗୋଟେ ଡ୍ରାଇଭରକୁ ଦେଇକିରି ବସ୍ଟାକୁ ନେଇ ପଳେଇଲେ। ତା ଦେହରେ 50ରୁ 55 ଲୋକ ବସିଛନ୍ତି ସେ ବସ୍ରେ। ଯଦି ଏମିତିଆ ଡ୍ରାଇଭର ଛାଡ଼ିବେ, ସେ ଲୋକମାନଙ୍କର ମାନେ କ'ଣ ହେବ ସେମାନଙ୍କର କହିଲେ?
ସାଧାରଣ ଲୋକ ଯିବା ଆସିବା ନିଜକୁ ନିରାପଦ ବୋଲି ଭାବୁନାହାନ୍ତି, କାହିଁକିନା କେଉଁ ମୁମେଣ୍ଟରେ ବସ୍ ଆସି ମାଡ଼ିପାରେ କି ଏଠି ବାଇକର୍ସ, କାର୍ସ ଅଲ୍ ଟାଇମ୍ ଯାଉଛନ୍ତି। ଆ ପାଇଁ ନିହାତି ସିଗ୍ନାଲ ଦରକାର, ଆଉ ଟ୍ରାଫିକ୍ ପୋଷ୍ଟ ଗୋଟେ ରହିବା ଦରକାର, ଟ୍ରାଫିକ୍ ପୋଷ୍ଟ ଏଠି ରହିବା ଦରକାର, ଆଉ ପୋଲିସ ବି ପୋଷ୍ଟ ରହିବା ଦରକାର। କାହିଁକିନା ଏଇଟା ଗୋଟେ ଏତେ ବଡ଼ ସମ୍ପ୍ରସାରଣ ରୋଡ଼ ହେଲା ପରେ ଆଗରୁ ଯେଉଁ ସିଚୁଏସନ୍ ଥିଲା, ବର୍ତ୍ତମାନ ଏଠି ନିହାତି ଟ୍ରାଫିକ୍ ଆଉ ପୋଲିସର ବ୍ୟବସ୍ଥା ନହେଲେ ପ୍ରତିଦିନ ଆଜି ଏ ଦୁର୍ଘଟଣା, କାଲି ଆଉ ଦୁର୍ଘଟଣା ଘଟିବାରେ ବି ଚାନ୍ସ ବହୁତ ରହୁଛି।